ଆଇସ୍କ୍ରିମ୍। ଆମେ ଯେତେବେଳେ ବି ଆଇସ୍କ୍ରିମ୍ ଖାଇଥାଉ, ଏହା ଭିନ୍ନ ଫ୍ଲେଭରର ଥାଏ, ପାଟିକୁ ଥଣ୍ଡା ଥଣ୍ଡା ଆଉ ମିଠା ମିଠା ଲାଗେ ଆଉ ବେଶ ସୁଆଦିଆ ମଧ୍ୟ ଲାଗେ। ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ହେଉଛି ଆଇସ୍କ୍ରିମ୍। କିନ୍ତୁ ଆପଣ ଜାଣିଛନ୍ତି, ଏମିତି ବି ଆଇସ୍କ୍ରିମ୍ ଅଛି ଯାହାକୁ ଆପଣ ଗୋଟିଏ ଚାମଚ ପାଟିରେ ଦେବା ମାତ୍ରେ ଆପଣଙ୍କ ମୁହଁ ଜଳିଯିବ। ଅର୍ଥାତ୍ ରାଗ ଆଇସ୍କ୍ରିମ୍, ଯାହାକି ଗୋଟେ ଏକ୍ସପେରିମେଣ୍ଟ କରାଯାଇଛି ଆଉ ରାଗ ଆଇସ୍କ୍ରିମ୍କୁ ପ୍ରସ୍ତୁତ କରାଯାଇଛି। ଯେମିତି ଆମେ କହିଲୁ, ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ହେଉଛି ଆଇସ୍କ୍ରିମ୍। ଆଉ ଯେତେବେଳେ ଖରାଦିନ ଆସିଲା ତ ଆଇସ୍କ୍ରିମ୍ର ଚାହିଦା କାହିଁରେ କ'ଣ। କିନ୍ତୁ ଏମିତି ବି ଆଇସ୍କ୍ରିମ୍ ଅଛି ଯାହାର ସ୍ୱାଦ ମିଠା ନୁହେଁ ବରଂ ରାଗ। ସ୍କଟଲାଣ୍ଡର ଅଲ୍ଟୱିଚ୍ କ୍ୟାଫେରେ ଏହି ଆଇସ୍କ୍ରିମ୍ ମିଳେ, ଯାହାର ନାଁ ରଖାଯାଇଛି ରେସ୍ପିରୋ ଡେଲ୍ ଡିଆଭେଲୋ, ଅର୍ଥାତ୍ ଏହାର ଅର୍ଥ ହେଉଛି ବ୍ରେଥ୍ ଅଫ୍ the devil. ଏହା ପାରମ୍ପରିକ ଇଟାଲୀୟ ପଦ୍ଧତିରେ ତିଆରି ହୋଇଛି ଆଉ ଏହାକୁ ଏଭଳି ରାଗ ଲଙ୍କାରେ ତିଆରି କରାଯାଇଛି ଯେ ସାରା ପୃଥିବୀରେ ଏ ଆଇସ୍କ୍ରିମ୍ ସବୁଠୁ ବିପଜ୍ଜନକ ଆଇସ୍କ୍ରିମ୍ ଭାବରେ ଗଣାଯାଉଛି। ଅଲ୍ଟୱିନ୍ କ୍ୟାଫେର ମାଲିକ ଯିଏ ରହିଛନ୍ତି ମାର୍ଟିନ୍ ବନ୍ଦୋନି, ସେ ଏହାକୁ ସ୍କଟଲାଣ୍ଡର ଗ୍ଲାସଗୋରୁ ନିଜ କ୍ୟାଫେକୁ ଆଣିଛନ୍ତି। ଆଉ ଏହାର ପ୍ରସ୍ତୁତି ଯେମିତି ଇଟାଲୀୟ ପାରମ୍ପରିକ ପଦ୍ଧତିରେ ଆଇସ୍କ୍ରିମ୍ ପ୍ରସ୍ତୁତ କରାଯାଏ, ସେମିତି ହିଁ କରାଯାଏ। ଆଉ ସେ ଏହାର ପଦ୍ଧତିକୁ ନେଇକି ମଧ୍ୟ ବେଶ ଧ୍ୟାନ ଦେଇଥାନ୍ତି। ତେବେ ମାର୍ଟିନଙ୍କ ଭାଇଙ୍କ କହିବା କଥା ହେଉଛି, ଏ ଆଇସ୍କ୍ରିମ୍ର ନାମକରଣ ସମ୍ପର୍କରେ ସେ କୁହନ୍ତି କି ଇଟାଲୀରେ ଗୋଟିଏ ଡେଭିଲ୍ସ ବ୍ରିକ୍ ନାମକ ଯାହାକି ପରିବାର ଥିଲା, ଆଉ ସେମାନେ ଯେତେବେଳେ ପ୍ରତିବର୍ଷ ଏକାଠି ହୁଅନ୍ତି, ବର୍ଷ ତମାମ ସେମାନେ ତାଙ୍କର ଯାହା ବି ଭଲ ମନ୍ଦ ସବୁ ବସିକି ସେମାନେ ସୁଖ ଦୁଃଖ ହୁଅନ୍ତି। ଆଉ ସେ ପରିବାରର ପୁରୁଷମାନେ ଯାହାକି ନିଜର ବଡ଼ିମା ଦେଖେଇବା ପାଇଁ ଆଇସ୍କ୍ରିମ୍ ଖାଉଥିଲେ। ତେଣୁ ଏ ଆଇସ୍କ୍ରିମ୍ର ନାଁକୁ ପରିବର୍ତ୍ତନ କରାଇକି ବ୍ରେଥ୍ ଅଫ୍ the devil ରଖାଗଲା। କିନ୍ତୁ ଏ ଆଇସ୍କ୍ରିମ୍ ଖାଇବା ନେଇ ବି କଟକଣା ରହିଛି, ଅର୍ଥାତ୍ 18 ବର୍ଷରୁ ଅଧିକ ଯେଉଁମାନେ ରହିଛନ୍ତି ସେମାନେ ଏ ଆଇସ୍କ୍ରିମ୍କୁ ଖାଇପାରିବେ। ଏ ଆଇସ୍କ୍ରିମ୍କୁ ଖାଇବା ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି। ଅନେକ ଲୋକ ଆସନ୍ତି, ଚ୍ୟାଲେଞ୍ଜ ଗ୍ରହଣ କରନ୍ତି, କିନ୍ତୁ ଗୋଟିଏ ସ୍କୁପ୍ ବା ଗୋଟିଏ ଚାମଚ ଯେତେବେଳେ ପାଟିକୁ ନିଅନ୍ତି, ତାପରେ ତାଙ୍କ ରାଗରେ ମୁହଁ ଜଳିଯାଏ। ତ ତାକୁ ଗୋଟେ ରାଗ ଲଙ୍କାରେ ଏହାକୁ ପ୍ରସ୍ତୁତ କରାଯାଏ ଆଉ ନିଆରା ଭାବରେ ଏହା ପ୍ରସ୍ତୁତ ହୋଇଥାଏ। କିନ୍ତୁ ଏ ଚ୍ୟାଲେଞ୍ଜକୁ ସାମ୍ନା କରି ଅନେକ ଲୋକ ତ ଆସନ୍ତି, ହେଲେ ଗୋଟିଏ ଚାମଚରୁ ଅଧିକ ଖାଇପାରନ୍ତି ନାହିଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।